ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ରାଉରକେଲା ସରକାରୀ ଡାକ୍ତରଖାନାରୁ ଜଣେ ନକଲି ଡାକ୍ତର ଧରାପଡ଼ିଥିବା ବେଳେ ପୁଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ନକଲି ନର୍ସ ଓ ନକଲି କର୍ମଚାରୀ ଧରାପଡ଼ିଥିବା ବେଳେ ବର୍ତ୍ତମାନ ନକଲି ଡାକ୍ତର ଧରାପଡ଼ିବା ଘଟଣା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଗିରଫ ନକଲି ଡାକ୍ତର ଜଣକ ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲାର ପଦ୍ମନାଭ ମୁଖୀ କାରୁଆ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ଝାଙ୍କାଙ୍କ ସାର୍ଟିଫିକେଟକୁ ନକଲ କରି 7 ମାସ ହେବ ଆଉଟସୋର୍ସିଂ ସଂସ୍ଥାର ଜରିଆରେ ରାଉରକେଲା ସରକାରୀ ଡାକ୍ତରଖାନାର ଡାୟାଲିସିସ୍ ବିଭାଗର କାର୍ଯ୍ୟ କରୁଥିଲେ। ପଦ୍ମନାଭ ଡାକ୍ତର ରମେଶ ଚନ୍ଦ୍ର ଝାଙ୍କାଙ୍କ ସାର୍ଟିଫିକେଟରେ ନିଜର ଫଟୋ ଲଗାଇ ନିଯୁକ୍ତି ପାଇଥିଲେ। ତେବେ ପ୍ରାରମ୍ଭିକ ଯାଞ୍ଚ ବେଳେ ବାଜାଜ ଫାଇନାନ୍ସର ଅଧିକାରୀମାନେ ଜାଣି ନପାରି ପଦ୍ମନାଭ ବ୍ୟାଙ୍କ ଆକାଉଣ୍ଟକୁ 16,53,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଗତ 15 ତାରିଖ ପଦ୍ମନାଭ ଦାଖଲ କରିଥିବା କାଗଜପତ୍ରକୁ ବାଜାଜ ଫାଇନାନ୍ସ ଏରିଆ ମ୍ୟାନେଜର ଯାଞ୍ଚ କରିଥିବା ବେଳେ ସତ ସାମ୍ନାକୁ ଆସିଥିଲା। ଏନେଇ ଏରିଆ ମ୍ୟାନେଜର ରଜତ ବେହେରା ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ନକଲି ଡାକ୍ତର ଜଣଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି।
କାଲି ଗୋଟେ ଏକ ରିପୋର୍ଟ ବଜାଜ ଫାଇନାନ୍ସ की तरଫରୁ ଦିଆଯାଇଥିଲା ରଘୁନାଥପାଲି ଥାନା କ୍ଷେତ୍ରରେ କି ଗୋଟେ ଲୋକ जो अपने आप को डॉक्टर ଭାବରେ କହୁଛନ୍ତି, ବଟ୍ ତାଙ୍କ जो ଆମେ ଭେରିଫିକେସନ୍ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାଡ଼ଖଣ୍ଡର, ତାଙ୍କ ମାନେ ଯେଉଁ ରେଜିଷ୍ଟ୍ରେସନ୍ ଅଛି ସେ ସାଙ୍ଗରେ ମ୍ୟାଚ୍ କରୁନାହିଁ। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ ଷ୍ଟାର୍ଟ କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ ମୁଖୀ କରବା ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ ଝା के ନାମରେ। और ଆମେ जो ତାଙ୍କ ଇନଭେଷ୍ଟିଗେସନ୍ IIC के ଦ୍ୱାରା କରାଯାଇଛି, ସେଠି ଜଣାପଡ଼ିଲା କି ସେ ଯେତେବେଳେ ଆମେ ଭେରିଫିକେସନ୍ କଲୁ ତ ଜଣାପଡ଼ିଲା କି ଏ ଫେକ୍ ଅଛି। ଏ जो ଅଛନ୍ତି ସେ ତାଙ୍କ ମୂଳ ନିବାସ ଝାଡ଼ଖଣ୍ଡ ଅଛନ୍ତି, ବଟ୍ ଏଠି ବର୍ନ ଆଣ୍ଡ ବ୍ରଟଅପ୍ ଅଛନ୍ତି। ତାଙ୍କ ବାପା ଏଠି ଚାକିରି କରୁଥିଲେ ସେ और ତାଙ୍କ ଆମେ जो ଆଇନ ଅନୁସାରେ କାର୍ଯ୍ୟବାହୀ ଅଛି ଆମେ ସେ କରିବୁ।
ରାଉରକେଲାରୁ ସୌମ୍ୟଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।